2007ରୁ 2012 ଥିଲି ନା ସରପଞ୍ଚ। ସେତେବେଳେ ପାଣ୍ଡିଆନ ଯୋଉ ବାବୁ ହିଁ ବସିନାହାନ୍ତି କି, ସାର୍ ଜାଣିଛନ୍ତି, ତାଙ୍କୁ ଗୋଟେ କାମରେ ନାକେଦମ କରିଦେଇଥିଲି ଯେ ପାଣ୍ଡିଆ ଦେଖିଲେ ଗୋଟେ ଡରିବାର ପଛରେ ଜାଣିବାର 6 ମାସ। ତାପରେ ସାର୍ଙ୍କୁ କଣ କହିଥିଲା ଜାଣିଛନ୍ତି? ସାର୍, ଯୋଉଟା ସରପଞ୍ଚ କାମ କରିଦିଅନ୍ତୁ, ନହେଲେ ତବାଦଲା କରିଦିଅନ୍ତୁ ସାର୍, ମୁଁ ଆଉ କହିପାରିବିନି। She is correct. ଏବେ ଦେଖିଲେ ମୁଁ ପାଣ୍ଡିଆକୁ ଏ ମଞ୍ଚରେ ଧମକ ଦଉଛି କି ମୁଁ ଆହ୍ୱାନ ଦଉଛି, ସେ ଯଦି ଖାଲି ମତେ ପାରଦବ ନା, ଜିତିଯିବ। କହ ମୋଦିଜୀ, I love you. ହଁ, ମୋଦିଜୀ, ମୋଦିଜୀ,
I love you.
ମୁଁ ମମତା ମହିରଣା, ଭାରତୀୟ ଜନତା ପାର୍ଟି। ଆଜି ଗୋଟେ ସମାବେଶ ହେଇଛି ମହିଳା ଓ ଯୁବକ ପାଇଁ ତ ଏବଂ ପରିବର୍ତ୍ତନ ପାଇଁ ଓଡ଼ିଶାରେ। ତ ଆମର ଗୋଟେ କଥା ଅଛି, जिस अनुष्ठान में बेटी खड़ी है वही अनुष्ठान सबसे बड़ी है। ଯେଉଁଠି ଝିଅମାନେ ଆଗୁଆ ଅଛନ୍ତି, ସେ ଅନୁଷ୍ଠାନ ଆଗକୁ ବଢ଼ିବ। ତ ନିଶ୍ଚୟ ଭାବରେ ଓଡ଼ିଶାରେ ଯେଉଁ କଥାରେ ମା ଭଉଣୀଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ ଥରକୁ ଥରେ। ହେଲେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ କଥା କିଏ ପଚାରେ? ଆଜି ମା ମାନେ ଜାଗ୍ରତ ଯେ ଆମକୁ ଯେଉଁ ମିଶନ ଶକ୍ତି, ଯେଉଁ SHG ନାଁରେ ଆମକୁ ଦୁର୍ବଳ କରାହେଉଛି, ସଶକ୍ତିକରଣ ନାଁରେ ଆମକୁ ଦୁର୍ବଳ କରାହେଉଛି। ଯଦି ଆମେ ସଶକ୍ତିକରଣ, ସ୍ୱାବଲମ୍ବୀ, ତାହେଲେ ଆମକୁ ପ୍ରଶାସନ କାହିଁକି ଆମକୁ ଘରୁ ଆଜି କଢ଼େଇ ଦେଉନି? କାହିଁକି ତାଙ୍କ ମିଟିଂ ଖାଲି ଆମେ ଯାଉଛୁ? କାହିଁକି ଆମେ ଆଜି ମୋଦିର ବିକଶିତ ଭାରତରେ ଆମେ ସାରଥି ହେଇପାରୁନୁ? ଆଜି ସମସ୍ତଙ୍କ ଅସ୍ମିତାର ପ୍ରଶ୍ନ ମହିଳାମାନଙ୍କ ପାଇଁ। ଯୁବଶକ୍ତି ଯେଉଁ ପ୍ରକାର ଦାଦନ ଖଟିବାକୁ ଯାଉଛନ୍ତି, ବାପା ମା ପିଲା ମାନଙ୍କୁ ଏକୁଟିଆ କରି, ଯେଉଁ ପ୍ରକାର ଓଡ଼ିଶାର ଖଣି ପାଣି ଡାଲି ଦୁର୍ନୀତି ହେଉଛି, ଯେଉଁ ପ୍ରକାର ଜଗନ୍ନାଥ ସଂସ୍କୃତି ନଷ୍ଟ ହେଉଛି, ଯେଉଁଠି ବୃଦ୍ଧ ପିତାମାତାଙ୍କର ଆଶ୍ରା ନଷ୍ଟ ହେଉଛି, ଯେଉଁଠି ଆଗାମୀ ପିଢ଼ି ପାଇଁ ଭବିଷ୍ୟତ ନାହିଁ, ସେଇ ସରକାରକୁ, 25 ବର୍ଷର ଅପାରଗ ସରକାରକୁ ନଷ୍ଟ ନିଶ୍ଚୟ କରାଯିବ। ଲୋକମାନେ ଦେଖୁଛନ୍ତି ଉତ୍ତରପ୍ରଦେଶର ଯୋଗୀ ଏବଂ ଭାରତର ମୋଦି ଏବଂ ଓଡ଼ିଶାରେ ରୋଗୀ। ଏ ରୋଗୀ ସରକାର ହଟାଯିବ ଏବଂ ଆଗାମୀ ଦିନରେ ସୁସ୍ଥ ସମାଜ ଏବଂ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି ଏଇଠି ସରକାର କରିବ। ଏବଂ ବିଶେଷ କରି ଗୋପାଳପୁରରୁ ତାର ଯୁଦ୍ଧ ଆରମ୍ଭ ହେବ। ଗୋପାଳପୁର, ବ୍ରହ୍ମପୁର ସାଂସଦ କ୍ଷେତ୍ରରୁ ଆରମ୍ଭ ହେବ। ଦିଲ୍ଲୀରେ ନିଶ୍ଚୟ ଭାବରେ ମୋଦିଙ୍କ ଯେଉଁ ଡାକରା ଅଛି, ଅବକି ବାର 400 ପାର, ଏଥିରେ ନିଶ୍ଚୟ ଭାବରେ ବ୍ରହ୍ମପୁର ଭାଗିଦାର ହେବ, ଏକ ନମ୍ବର ହେବ ବିକାଶ ପଥରେ। ଡାଲି ବାଲି ଖଣି ଯେତେ ସବୁ ଟେକି ଦେଲେ ତାମିଲି ହାତେ ବଉଳଲ। ଏଠି ମନ୍ତ୍ରୀ ଏମଏଲଏ ପାଣ୍ଡିଆକୁ ଡରନ୍ତି ହାତେ ବଉଳଲ। ଓଡ଼ିଶା ବାସୀ ନେତା କଲେ ନବୀନ, ନବୀନ ଓଡ଼ିଶାକୁ କଲେ ଶ୍ରୀହୀନ ବଉଳଲ। ନବୀନ ଗାଁରେ, ନବୀନ ନାଁରେ ପାଲେ ପାଣ୍ଡିଆ ଶାସନ ବଉଳଲ। ଓଡ଼ିଶା ମାଟିର ଯୁବକ ଗଣ ଖଟୁଛନ୍ତି ଭାଇ ଯାଇ ଦାଦନ ବଉଳଲ। ଓଡ଼ିଶାରେ ଯୁବ ପାଇଁ ନାହିଁ କିଛି କାମ ବଉଳଲ। ବିଜେଡିର ସବୁ ପୁରୁଣା ନେତା, କାହାର ନାହିଁ ଏଠି ପଦ ମର୍ଯ୍ୟାଦା ବଉଳଲ। ପୁରୁଣା ନେତାର ରହେନି କଥା ବଉଳଲ। ଚାଷ ଚାଷୀ ଏଠି ଦରମରା, ଜଳସେଚନର ନାହିଁ ସୁବିଧା ପରା ବଉଳଲ। ଧାନ ମଣ୍ଡି ବାଲା ଚାଷୀକୁ ନ ଦିଅନ୍ତି ଧରା ବଉଳଲ। ମିଶନ ଶକ୍ତି ନାଁରେ ଭୋଟ ମାଗନ୍ତି ଥରକୁ ଥରେ ବଉଳଲ। ଜିତିବା ପରେ ତାଙ୍କୁ କିଏ ପଚାରେ ବଉଳଲ। ପରୀ ରୁବିନା ବେବିନା ମାମିନା ସବୁ ନାରୀ ଏଠି ଅସୁରକ୍ଷିତା ବଉଳଲ। କା ଭବିଷ୍ୟତ ନାହିଁ ଚିନ୍ତା ବଉଳଲ। ହେଲା ତ ଏ ରୋଗୀଟାକୁ ହେଲେ ଡାକ୍ତର ପଳେଇ ଆଇଲେଣି, ଆମର ପ୍ରଦୀପ ସାର୍ ଡାକ୍ତର ହିଁ ପଳେଇ ଆଇଲେଣି। ଲେଖା ଛିଡେଇ ଦେବା, ଛିଡେଇ ହେଲା ନାହିଁ ତ ରୋଗୀ ସରକାର ଆଉ ଦରକାର ନାହିଁ। ଏ ରୋଗୀ ସରକାର ଆଉ ଦରକାର ନାହିଁ। କଥା କହୁଥିଲେ ପାଟିରେ ଆଉ ଥରେ କଣ କଲେ ତାଙ୍କେ? ତାଙ୍କୁ ଗୋଟେ କେତେ ତାଙ୍କର ପରାମର୍ଶଦାତା ଅଛନ୍ତି ନା, ଜ୍ଞାନୀ ମାନେ। ଓଡ଼ିଶା ତ ଥିଲା ଆମର, ସବୁ ତ ଖାଇଲ, ପାଣି, ଖଣି, ଡାଲି ସବୁ ତ ଖାଇଲ, ଦାଦନ ସବୁ ଖାଇଲ। ହେଲେ ଏବେ କଣ କହିଲେ ନା ଓଡ଼ିଶାରୁ ବିଶାଳ କରିଦେଲେ, ଓ କରିଦେଲେ। ଆଜ୍ଞା, ଓଡ଼ିଶା ଆପଣ ଆଉନି, ଓ କରିଦେବା ଆଜ୍ଞା। ଏବେ କହିଲୁ ତାଙ୍କ କଣ କଲେ ନୂଆ ଓ କହିକି, ନୂଆ ଓ କହିକି ତ କିଏ ବୁଝିପାରିବ? ଅରେ ଅମୂଲ୍ୟ କି ଅରେ ଓଡ଼ିଶା କି ଅରେ ଆଉ କଣ ହେଇଥିବ କିଏ ଜାଣିପାରିବ? ଅଢଣା କଣ ହେଇଥିବ କିଏ ଜାଣିପାରିବ? ନୂଆ ଅ କଣ ହେ? ଆରେ ଭଞ୍ଜ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ବୁଝିବା ପାଇଁ ବିଶ୍ୱର ଡିକ୍ସନାରୀ କମ ପଡ଼ିଯାଉଛି, ବୁଝିପାରୁନାହାନ୍ତି। ଓଡ଼ିଶାର ଏମିତି ସମୃଦ୍ଧ ସାହିତ୍ୟ, ଓଡ଼ିଶାର ଏମିତି ସମୃଦ୍ଧ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ତମେ କଣ କଲ? ସବୁ ତ ଖାଇଲ ଖାଇଲ, ଡିସାଡ଼ ଖାଇଦେଲ, ଅ କରିଦେଲ। ତେଣୁ ମୁଁ ଆମର ଅପାରଗ ସରକାର ପାଇଁ ବବିତା ଭଉଣୀ କହୁଥିଲେ, ବହୁତ ବଢିଆ ବଢିଆ କଥା କହୁଥିଲେ, ମୁଁ ପୁରା ଲେଖିଦେଇଛି, ପୁରା ଡିଟିପି କରାଯାଇଛି ଆଉ ଗୋଟିଏ ଗୋଟିଏ ପୁରା ସମ୍ପୂର୍ଣ୍ଣ ସତ। 25 ମୁଁ ମାନେ ଭାଷଣ କିଛି କହିବାକୁ ଚାହୁଁନି, ଏଇଟା କରୁଛି ତ ମୁଁ।
ମୁଁ ଆଜି ଆସିଲା ବେଳେ ମୋ କାରରେ ବସିଥିଲି ତ ମତେ ଗୋଟେ ମୋର ଭାଇ ପଚାରିଲେ ଯେ ଅପା, ଆପଣ ଏତେ ଦିନ ହେଲା ବିଜେପିରେ ଅଛନ୍ତି, କ'ଣ ମିଳୁଛି? ମୁଁ କହିଲି ଆନନ୍ଦ ମିଳୁଛି ବୋଲି କହିଲି। ସିଏ କହିଲେ ବିଜେଡି ବାଲା କହୁଛନ୍ତି ନା ଆମକୁ ଆନନ୍ଦ ମିଳୁଛି ବୋଲି। ଆଉ ମୁଁ ତାଙ୍କୁ ସବୁ ମିଳିଲା। ଆରେ ମନ୍ତ୍ରୀ ପଦ ମିଳିଲା, ଏମଏଲଏ ହେଲେ, ଠିକାଦାର ହେଲେ, ପଇସା ମିଳିଲା, ମର୍ଯ୍ୟାଦା ମିଳିଲା, ସରପଞ୍ଚ ଟୁ ୱାର୍ଡ ମେମ୍ବର ଟୁ ମୁଖ୍ୟମନ୍ତ୍ରୀ, ତାଙ୍କେ ଯୋଉ ଯାହା କଲେ ତାହା ମିଳିଲା, ତାଙ୍କୁ ଆନନ୍ଦ ମିଳିଲା। ଆମକୁ କିଛି ନ ମିଳିଗଲେ ଆନନ୍ଦ ମିଳୁଛି, ସେଇଟା ଆମର ମୂଳ ଚାବିକାଠି। କିଛି ମିଳୁନି ଆମକୁ, ଖାଲି ହେଲା ଆନନ୍ଦ ମିଳୁଛି ବିଜେପିରେ। ତ ମମତା ରଣାକୁ କିଛି ହେଲେ ମିଳୁନି କେବେ ହେଲେ, କିନ୍ତୁ ଆନନ୍ଦ ମିଳୁଛି। କ'ଣ ପାଇଁ ନା ଦେଖ, ମତେ ଜଣେ ପଚାରିଲେ ତମେ ବିଜେପିରେ କାହିଁକି ଅଛ, କାଲି ମତେ ପଚାରୁଥିଲେ। ତ ମୁଁ କହିଲି ମୁଁ ମନ୍ତ୍ରୀ ହେବା ପାଇଁ ନାହିଁ, ଏମଏଲଏ ହେବା ପାଇଁ ନାହିଁ, ୱାର୍ଡ ମେମ୍ବର ପାଇଁ ନାହିଁ, କି ବିଜେପିର ସଂଗଠନର ମନ୍ତ୍ରୀ କିଏ କରିଦବ ସେ ଆଶାରେ ବି ନାହିଁ। ମୁଁ ଅଛି ମୋ ପୁଅ, ମୋ ବୋହୂ କି ମୋ ନାତି ଯିଏ ହବ ଆନନ୍ଦର ସହିତ ହିନ୍ଦୁ ରାଷ୍ଟ୍ରରେ ବଞ୍ଚିବ, ଆନନ୍ଦର ସହିତ କହିବ ମୁଁ ହିନ୍ଦୁ। ବିବେକାନନ୍ଦ ଯୋଉ କହିଥିଲେ ମୁଁ ହିନ୍ଦୁ ବୋଲି ଗର୍ବ କର, ସେ ଗର୍ବ କରିବାର ସମୟ ନଥାନ୍ତା ଯଦି ମୋଦି ଯୋଗୀ ନଥାନ୍ତେ। ଏ ଗେରୁଆ ପକେଇବାର ଅବସର ପାଇନଥାନ୍ତା ଆମେ ଯଦି ଔରଙ୍ଗଜେବ ଥିଲା ସମୟରେ। ଜାଣିଥିବେ ବ୍ରାହ୍ମଣ ମାନେ ଯିଏ ଥିବେ ତାଙ୍କେ 6ଟା ପଇତା ପକାଉଛନ୍ତି, କିନ୍ତୁ ଆମ ବୈଦିକ ଶାସ୍ତ୍ରରେ 6ଟା ପଇତାର କିଛି କାରଣ ନାହିଁ। ତିନିଟା ଅଛି, ଗୋଟେ ଅଛି ଦେବ ଋଣ, ଗୋଟେ ଅଛି ଋଷି ଋଣ, ଆଉ ଗୋଟେ ଅଛି ପିତାମାତା ଋଣ। ତିନିଟା ପାଇଁ ଆମେ ପଇତା ପକାଉଥିଲେ। ତ ସାରା ଭାରତର ସବୁ ସଂକୁଚିତ ହେଲା ପରେ ବ୍ରାହ୍ମଣିଆଣୀ ମଧ୍ୟ ତିନିଟା ପକାଉଥିଲେ। କିନ୍ତୁ ଔରଙ୍ଗଜେବ ଯେତେବେଳେ ଆସିଲେ ସେ ଏତେ ଅତ୍ୟାଚାର କଲେ, ଦେଖିଲେ ଯିଏ ବ୍ରାହ୍ମଣ ଯିଏ ସନାତନ ତାକୁ କର ଦେବାକୁ ପଡ଼ିବ, ନହେଲେ ତାକୁ ଅତ୍ୟାଚାରିତ ହେବାକୁ ପଡ଼ିବ। ତ ତେଣୁ ଡରିକି ବ୍ରାହ୍ମଣୀ ତାଙ୍କର ତିନିଟା ପଇତା ବ୍ରାହ୍ମଣ ଦେଇଥିଲେ, ସେଦିନଠୁ 6ଟା ହେଇଗଲା। ତ ବେଦ କହୁଛି ଯେ ମମ ପୁତ୍ରୀ ଜଗବିଜେତା ଏବଂ ମମ ପୁତ୍ର ଅରିହନ୍ତା। ବେଦ ମାତା କହୁଛନ୍ତି ଯେ ମୋ ପୁତ୍ରୀ ଜଗତ ବିଜେତା ହବ, ମୋ ପୁତ୍ର ଅରିହନ୍ତା ହବ। ବର୍ତ୍ତମାନ ଅରିହନ୍ତାର ସମୟ ଆସିଛି। ଯିଏ ଆମର ବ୍ୟକ୍ତିଗତ ସେ କୌଣସି କିଛି କ୍ଷତି କରିନାହାନ୍ତି, ତଥାପି ଓଡ଼ିଶା ମାଟିର 25 ବର୍ଷ ଶାସନ କଲା ପରେ ଝିଅମାନଙ୍କର ଅସୁବିଧା ନାହିଁ, ପୁଅମାନଙ୍କୁ ରୋଜଗାର ନାହିଁ ଏବଂ ଠିକାଦାର ମାନଙ୍କର ଏମଏଲଏ ମନ୍ତ୍ରୀଙ୍କର ଯେଉଁ ପ୍ରକାର ଭାव ବଢ଼ିଛି, ଯେଉଁ ବାପା ସମ୍ପତ୍ତି ଭାବେ ଓଡ଼ିଶା ସରକାରଙ୍କୁ ନଷ୍ଟ କରୁଛନ୍ତି, ତାକୁ ନଷ୍ଟ କରିବାକୁ ଆମେ ଯଦି ଦବା ତାହେଲେ ଆମେ ମଧ୍ୟ ଗୋଟେ ପ୍ରକାର କଣ କହୁଛି ନା, ଯେତେ ବି ଦୁଶ୍ଚିନ୍ତା ଅଛି, ଯେତେ ବି ଲୋଭ ଅଛି, ସବୁ ଯାକ ଗୋଟେ ଜିନିଷ କାଟି ପାରିବ, ସେ ହଉଛି ପ୍ରେମ। କଥା ଅଛି ଯେ ପ୍ରେମ ସଭି ଦୁର୍ଭାବନା କୋ ମିଟା ସକତି ହେ। ତ ସମସ୍ତ ମା ମାନଙ୍କ ଏଇ ମୋଦିଙ୍କୁ ଆମେ ସମସ୍ତେ ବାପା କି ରକ୍ଷକ କି ପ୍ରଧାନମନ୍ତ୍ରୀ ସମସ୍ତେ ଭଲ ପାଉଛେ ଏଠି ଆସିଛେ ନା କଣ ପାଇଁ ଭଲ ପାଉଛେ। ତ ଆଜି ଏଇ ମଞ୍ଚରୁ, ଗୋପାଳପୁରରୁ, ଓଡ଼ିଶାରୁ ମଞ୍ଚରୁ ଦିଲ୍ଲୀକୁ ଯିବ ମୋଦିଙ୍କ ପାଇଁ ମା ମାନେ ଓ ଯୁବକ ମାନେ କହିବେ, ସମସ୍ତେ କହିବେ ଯେ Modiji I love you, Modiji I love you, Modiji I love you. ତାପରେ ହିଁ କାମ ହବ।
ମମତାଟା ବୁଦ୍ଧିଟା ତା ନାଁ ମମତା। ମମତା ମାନେ କଣ? ପ୍ରେମ, ପ୍ରେମର ପ୍ରତୀକ, ମାତ୍ର ଗୁଜୁଗୁଜିଆ ଛାଇ, ସେଇଟା ବି ସତ।
2007ରୁ 2012 ଥିଲି ନା ସରପଞ୍ଚ, ସେତେବେଳେ ପାଣ୍ଡିଆନ ଯୋଉ ବାବୁ ହିଁ ବସିନାହାନ୍ତି କି ସାର୍ ଜାଣିଛନ୍ତି, ତାଙ୍କୁ ଗୋଟେ କାମରେ ନାକେଦମ କରିଦେଇଥିଲି ଯେ ପାଣ୍ଡିଆ ଦେଖିଲେ ଗୋଟେ ଡରିବାର ପଛରେ ନାହିଁ 6 ମାସ। ତାପରେ ସାର୍ଙ୍କୁ କଣ କହିଥିଲା ଜାଣିଛନ୍ତି? ସାର୍ ଡୋରା ସରପଞ୍ଚ କାମ କରିଦିଅନ୍ତୁ ନା ତବାଦଲା କରିଦିଅନ୍ତୁ ସାର୍, ମୁଁ ଆଉ କହିପାରିବିନି, ସେ is correct. ଏବେ ଦେଖିଲେ ମୁଁ ପାଣ୍ଡିଆକୁ ଏ ମଞ୍ଚରେ ଧମକ ଦଉଛି କି ମୁଁ ଆହ୍ୱାନ ଦଉଛି, ସେ ଯଦି ଖାଲି ମତେ ପାର ଦବ ନା ଜିତିଯିବ, ମତେ ତ ପାରିପାରିବନି, ଆଙ୍କୁ କୁଆଡ଼େ ପାରିଗଲେ ସିଏ। ତେଣୁ କହୁଛି ସମସ୍ତ ମାଙ୍କୁ ଗୋଟେ ମୁଁ ଥରେ କହିଲି ଯେ ମୁଁ ମୋଦିଜୀ I love you କହିଲେ ତମେ ସବୁ କହିବ, କହିଲା କା ପ୍ରେମରେ କାମ ହବ। କହ ମୋଦିଜୀ I love you, ହଁ ମୋଦିଜୀ, ମୋଦିଜୀ
I love you.
ଓଡ଼ିଶାରେ ସରକାରକୁ 5 ଥର ପର୍ଯ୍ୟନ୍ତ ବସେଇ ପାରିଲେ ନବୀନ ପଟ୍ଟନାୟକ ସରକାରକୁ ମହିଳାମାନଙ୍କୁ ସବୁ ପ୍ରକାର ଅସମ୍ମାନ କଲା ପରେ ଆଜି ମହିଳା ଚିନ୍ତିତ, ପରିବର୍ତ୍ତନ ପାଇଁ ମହିଳା ଆଗରେ। ଆଜି ଯଦି ବୁଥ୍ ଜଗିବେନି, ଯେତେ ଯେତେ ଜାଗରଣ ଆସିଛି, ଆଜି ମଧ୍ୟ ଏ ବୈଠକ ଥିଲା ମହିଳା ଯୁବ ଜାଗରଣ, ବାସ୍ତବରେ ଜାଗରିତ ହୋଇଛନ୍ତି। ଇଏ ଲେଖା ଛିଣ୍ଡେଇବା ପାଇଁ ଯେଉଁଭଳି ଭାବେ ମହିଳାମାନେ ଆଜି ଜାଗରଣରେ ଭାଗ ନେଇଛନ୍ତି, ତେଣୁ ମହିଳା ବୁଥ୍ ଜଗିବେ ଏବଂ ବୁଥ୍ ଶେଷ ପର୍ଯ୍ୟନ୍ତ ଜଗିବେ ଏବଂ ବୁଥ୍ ଲଢ଼େଇରେ ଆଗରେ ରହିବେ। ବୁଥ୍ ପେଡ଼ିକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚାଇଲା ପର୍ଯ୍ୟନ୍ତ ସାଥି ସାଥିରେ ଯିବେ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରିବେ ନାହିଁ। କୌଣସି ପ୍ରକାର ସରକାରୀ କଳ ଦଳ ଅର୍ଥବଳ ବାହୁବଳରେ ପ୍ରଲୋଭିତ ହେବେ ନାହିଁ। ଏଭଳି ଆଜି ସଂକଳ୍ପିତ ହେଲେ ଓଡ଼ିଶାର ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମହିଳା ଯୁବକମାନେ।
ଯୁବକ ଜଗିବେ ବାହାରେ, ମହିଳା ଜଗିବେ ମଧ୍ୟ ବୁଥରେ। ଏଭଳିଆ ଗୋଟେ ନିଷ୍ପତ୍ତି ହେଇଛି। ମୁଁ ତ ଭାବୁଛି ଏ ନିଷ୍ପତ୍ତିଟା ବୋଧେ ଅଦ୍ୱିତୀୟ ନିଷ୍ପତ୍ତି। ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଜି ଭଳିଆ ଖୁସିର ପ୍ରେମର ସହିତ ଆଜି ସଭା ହେଲା। ସମସ୍ତଙ୍କ ମୁହଁରେ ହସ ହସ, ସମସ୍ତେ ସବୁ ସୈନିକ ଯେମିତି ପୁରା ଜାଗୃତ ହେଇକିରି ଅଛନ୍ତି ଏ ଯୁଦ୍ଧ କରିବା ପାଇଁ। ଆସନ୍ତା 13 ତାରିଖରେ ଯୁଦ୍ଧ ହେବ, ଲେଖା ଛିଣ୍ଡିବ।
ମହିଳାମାନେ ଯେତିକି ଶ୍ରଦ୍ଧାରେ, ସ୍ନେହରେ, ଆଗ୍ରହରେ ପ୍ରାଇମ୍ ମିନିଷ୍ଟରଙ୍କୁ ନେତୃତ୍ୱକୁ, ତାଙ୍କ କାର୍ଯ୍ୟକୁ ଗ୍ରହଣ କରିଛନ୍ତି, ଆଉ ଆଜି ଯେଉଁ ଆକାରରେ ସେମାନଙ୍କର ଉପସ୍ଥାପନ ଥିଲା, ତାହିଁରୁ ଜଣାପଡ଼ୁଥିଲା ଲେଖା ଛିଡ଼ୁଛି। ଆଉ ଅଳ୍ପ ଦିନ ଅଛି ସମ୍ପୂର୍ଣ୍ଣ wipe out larger interest.